ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ଆଜି ସେମାନଙ୍କ ପାଇଁ ଦିନଟି ଏକ ପ୍ରକାରର ଭଲରେ ବିତିବ। ବିଶେଷ କରି ପତି ପତ୍ନୀ ମଧ୍ୟରେ, ପ୍ରେମିକା ଏବଂ ପ୍ରେମିକ ମଧ୍ୟରେ ପ୍ରୀତି ମଧ୍ୟ ଅଭେଦ ରହିବ ଏବଂ ବ୍ୟକ୍ତିବିଶେଷମାନଙ୍କର ଯେଉଁମାନଙ୍କର ଏହି ସମ୍ପର୍କ ଗଢ଼ି ଉଠୁଛି ଏବଂ ଜାରି ରହିଛି, ତାହା ଆଜି କାର୍ଯ୍ୟରେ ପରିଣତ ହୋଇକି ବିବାହ ଦିଗକୁ ଅଗ୍ରସର ହୋଇପାରେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଏକ ବହୁତ ସୁନ୍ଦର ଯୋଗ ସୃଷ୍ଟି ହେଉଛି। ଏ ଯୋଗରେ ବିଶେଷ କରି ଯେଉଁମାନେ ଲୁହା, ସିମେଣ୍ଟ, ଇଟା, ଗୋଡ଼ି, ମାଟି ଇତ୍ୟାଦି ବ୍ୟବସାୟରେ ଲିପ୍ତ ଅଛନ୍ତି ବା ସେଇ କର୍ମରେ ଲିପ୍ତ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଭଲ ଦିନ। କିନ୍ତୁ ସେ ଜିନିଷ ବୋଝେଇ କରି ଯଦି କୌଣସି ପ୍ରକାର କାମ କରୁଛନ୍ତି ବା ଗମନାଗମନ ବିଶେଷ ଯଦି କିଛି କାମ ଅଛି, ତେବେ ସେ ଦିଗଟାକୁ ଆପଣ ସତର୍କ ରହିବେ ଯେ ଅଙ୍ଗାରକାୟ ବିଦ୍ମହେ କ୍ଷିତି ପୁତ୍ରାୟ ଧୀମହି ତନ୍ନୋ ଭୌମଃ ପ୍ରଚୋଦୟାତ୍। ଅନ୍ତତଃ ଏ ମନ୍ତ୍ରଟିକୁ 8 ଥର ଜପ କରନ୍ତୁ, ନିଶ୍ଚିତ ଭାବେ ସୁଫଳ ପାଇବେ।